ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଯୁବପିଢ଼ିମାନଙ୍କୁ ମୋର ନମସ୍କାର। ପ୍ରତ୍ୟେକ ବର୍ଷ ଗୋଟିଏ ଟାର୍ଗେଟ ସ୍ଥିର କରାଯାଇଥାଏ ସରକାରୀ ନିଯୁକ୍ତି ପାଇଁ। 2025-26 ଆର୍ଥିକ ବର୍ଷରେ ସରକାରୀ ନିଯୁକ୍ତି ଦେବା ପାଇଁ କିଛି ଗାଇଡ଼ଲାଇନ୍ ବା କିଛି ଗୋଟେ ସ୍ଥିର କରାଯାଇଥିଲା ଟାର୍ଗେଟ, ଯାହାକି ପଛରେ ଅଛନ୍ତି ସରକାର ସେଟାକୁ ପୂରଣ କରିବାରେ। ଯୋଉଟା ଖବର ଗୋଟେ ପ୍ରସାରଣ ହେଇଛି 19 ଫେବୃଆରୀ 2026 ତାରିଖ ସମ୍ବାଦ ପେପରରେ। ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି, ଜୁନ୍ ସୁଦ୍ଧା 34,641ଟି ପଦବୀ ପୂରଣ ହେବ। ବିକଶିତ ଓଡ଼ିଶା 2036 ଏବଂ ବିକଶିତ 2047 ଲକ୍ଷ୍ୟ ରଖି ପ୍ରତି ବିଭାଗରେ 2 ବର୍ଷିଆ ଆକ୍ସନ ପ୍ଲାନ୍ ତିଆରି କରାଯାଇଛି। ଏହାକୁ କିପରି ସଠିକ ଭାବରେ କାର୍ଯ୍ୟକାରୀ କରାଯାଏ, ଏଥିପାଇଁ ନିୟମିତ ବୈଠକ ଓ ଗାଇଡାନ୍ସ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏହି ବୈଠକଟି ହୋଇଥିଲା, ଯାହାକି ଖାରବେଳ ନଗରରେ ଅନୁଷ୍ଠିତ ହୋଇଥିଲା। ଏ ସହିତ 2026 ଜୁନ 2026 ସୁଦ୍ଧା ଟାର୍ଗେଟ ସ୍ଥିର କରାଯାଇଥିଲା 65,000 ସରକାରୀ ନିଯୁକ୍ତି, ଯାହାକି 39,500ଟି ପଦବୀ ଅଲରେଡି ଫିଲ୍ଅପ୍ ହୋଇଯାଇଛି। ନୂତନ ସରକାର ଆସିଲା ପରେ ସରକାର ଦାବି କରିଛନ୍ତି ଯେ ଟାର୍ଗେଟ କରାଯାଇଥିବା ଯୋଉ ଚାକିରି ଦେବା ପାଇଁ ଟାର୍ଗେଟଟା 65,000 ସ୍ଥିର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 39,500 ଫୁଲଫିଲ୍ ହୋଇଯାଇଛି ଏବଂ ବାକି ଅଛି 34,641, ଯାହାକି ସମସ୍ତଙ୍କ ସଚିବ ସ୍ତରରେ ଯେଉଁ ମିଟିଂଟି ହୋଇଥିଲା, ଏଥିରେ ନିଷ୍ପତ୍ତି କରାହେଇଛି ଯଥାଶୀଘ୍ର ସେଇ ଯେଉଁ ବାକି ଟାର୍ଗେଟ ଗୁଡ଼ିକୁ ବିଭିନ୍ନ ବିଭାଗରେ ବିଭିନ୍ନ ପୋଷ୍ଟକୁ ଯେଉଁ ଖାଲି ଅଛି, ସେସବୁ ପୂରଣ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ସମସ୍ତ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଗର୍ଗ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଯାହା ଖବର ପ୍ରକାଶିତ ହୋଇଛି। ଏ ଖବରକାଗଜର ପେପର ପ୍ରିଣ୍ଟଟା ମଧ୍ୟ ଏହି ଭିଡ଼ିଓ ଉପରେ ରହିବ, ଆପଣ ଚାହିଁଲେ ସେଠି ମଧ୍ୟ ପଢ଼ିପାରିବେ। ଆଉ ଗୋଟିଏ ଜିନିଷ ହେଉଛି, 2025-26 ବଜେଟ ଅନୁମୋଦନ ଅନୁସାରେ ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ବଜେଟ ଖର୍ଚ୍ଚ ଶେଷ ହେବ। ଯେହେତୁ 2025-26 ଆର୍ଥିକ ବର୍ଷ ମାର୍ଚ୍ଚ ମାସରେ ଶେଷ ହୋଇଯିବ ଏବଂ 2026-27 ଅପ୍ରିଲରୁ ଷ୍ଟାର୍ଟ ହୋଇଯିବ, ଆଉ ରହିଲା ଯୋଉ ମାସେ ମାସେ 10 ଦିନ ଅଛି, ସେଇ ଭିତରେ ସମସ୍ତ ଖର୍ଚ୍ଚ ଯାହା ଟାର୍ଗେଟ ବଜେଟ ସ୍ଥିର କରାଯାଇଛି ବା ଯାହା ଅର୍ଥରାଶି ଅଛି ସରକାରଙ୍କ ପାଖରେ, ସେଗୁଡ଼ା ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ କରାଯାଇଛି। ଏବଂ ସେଥିପାଇଁ ଯୋଉ ଆଦାୟ ରାଜସ୍ୱ ଆଦାୟ ଲକ୍ଷ୍ୟ ଏସବୁ ବିଭାଗକୁ ଦିଆଯାଇଥିଲା, ସେଗୁଡ଼ିକ ମଧ୍ୟ ଖର୍ଚ୍ଚ, ଯେମିତି ଖର୍ଚ୍ଚ ଲକ୍ଷ୍ୟ ଦିଆଯାଇଛି, ଖର୍ଚ୍ଚ କରିବାକୁ ବାଧ୍ୟ, ଖର୍ଚ୍ଚ କରିବାକୁ ପ୍ରେସର କରାଯାଉଛି, ସେଇଭଳି ପ୍ରକାର ରାଜସ୍ୱ ଆଦାୟ ମଧ୍ୟ ଲକ୍ଷ୍ୟ ସ୍ଥିର କରାଯାଉଛି। ସେଗୁଡ଼ିକ କେମିତି ରାଜସ୍ୱ ଆଦାୟ ହେବ, ସେଥିପାଇଁ ମଧ୍ୟ ସଚିବମାନଙ୍କୁ ନଜର ରଖିବା ପାଇଁ ବା କାର୍ଯ୍ୟ କରିବା ପାଇଁ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା। ଏତିକି କହିବାର ଥିଲା। ଜୟ ଜଗନ୍ନାଥ।